ମୁଁ ତାଙ୍କୁ 500 ଟଙ୍କାର ଉପହାର ଦେଇଛି। ଦେଖନ୍ତୁ, ମୋର ତ ଫୋନ୍ପେ ନାହିଁ, ଜଣେ ଭାଇଙ୍କୁ। ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆପଣଙ୍କ ପ୍ରିୟ ସାଲୋନୀ। ଆଜି ହେଉଛି 100 ଭିଡ଼ିଓ ପ୍ରସ୍ତୁତର ତ୍ରୟୋଦଶ ଦିନ। କ'ଣ କହିଲେ? ଏଇଟା ଜମା କହିବିନି ଆଜି। ଆଜି କ'ଣ କରିବି କହିଲେ? ଆଜି କୌଣସି ଦିନର ଭିଡ଼ିଓ ଆସୁନି। ଆଜି ହେଉଛି କ'ଣ? ଆଜି ହେଉଛି ଉପହାରର ଦିନ। ଆପଣମାନଙ୍କୁ ମୁଁ ଉପହାର ଦେବି। କ'ଣ ପାଇଁ କହିଲେ? ଆପଣମାନଙ୍କର ଭଲ ପାଇବା ଏବଂ ଆପଣମାନଙ୍କ ଆଶୀର୍ବାଦ ପାଇ ପାଇ ବହୁତ ଶୀଘ୍ର ଗୋଟେ ମାସ କମ୍ପ୍ଲିଟ୍ ହେଇଗଲା ମୁଁ ଭିଡ଼ିଓ ତିଆରି କରିବାରେ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ଏବଂ ବହୁତ ଭଲ ପାଇବା ମଧ୍ୟ ଦେଉଛନ୍ତି। ଆପଣମାନଙ୍କର ଯେଉଁ ଭଲ ପାଇବା ଟିକକ ପାଇଁ ମୁଁ ବହୁତ ପରିଶ୍ରମ କରିକି ମଧ୍ୟ ପ୍ରତିଦିନ ଭିଡ଼ିଓ ଆଣୁଛି, କେବଳ ଆପଣମାନଙ୍କର ଭଲ ପାଇବା ଟିକେ ପାଇବା ପାଇଁ। ଆପଣମାନଙ୍କର ଆଶୀର୍ବାଦ ସକାଶେ ମୋର ସଫଳତା ଟିକେ ଟିକେ ହେଇକି ଯାଉଛି ଏବଂ ଯେପରି ଗୋଟେ ଗୋଟେ ବିନ୍ଦୁ ବା ଗୋଟେ ଗୋଟେ ଟୋପା ପାଣିରେ ଗଢ଼ି ଉଠିଥାଏ ସାଗର ବା ସିନ୍ଧୁ, ସେହିପରି ଆପଣମାନଙ୍କର ଗୋଟେ ଗୋଟେ ଭଲ ପାଇବା ମୋତେ ଆଗକୁ ଯିବାରେ ପ୍ରୋତ୍ସାହନ ଦେଉଛି। ଆପଣମାନଙ୍କର କମେଣ୍ଟ ଯୋଗୁଁ ମୁଁ ଚାତକ ପରି ଚାହିଁ ବସିଛି। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ, ସେ ଭଲ ହେଉ କିମ୍ବା ଖରାପ, ଆପଣମାନଙ୍କ ଖରାପ କମେଣ୍ଟକୁ ମୁଁ କେବେ ଖରାପ ବୋଲି ବି ମାନିବିନି। କ'ଣ ପାଇଁ କହିଲେ? ମୁଁ ଏବେ ନୂଆ ନୂଆ ଭିଡ଼ିଓ କରୁଛି। ଆପଣମାନେ ଯାହା କହିବେ ତାହାକୁ ମାନିବି ଏବଂ ସେଇ ଅନୁସାରେ ହିଁ ମୁଁ ଭିଡ଼ିଓ କରିବି। କ'ଣ ପାଇଁ? କାରଣ ଆପଣମାନଙ୍କୁ ଯେଉଁପରି ପସନ୍ଦ, ଆପଣମାନଙ୍କ ଇଚ୍ଛାରେ ମୁଁ ଭିଡ଼ିଓ କରିବି। ମୁଁ ଯେହେତୁ ଭିଡ଼ିଓ କରୁଛି ଅଳ୍ପ ବହୁତ, ଆପଣମାନେ ମୋଠୁ ବେଶୀ ଜାଣିଥିବେ। ମୁଁ ତ ଛୋଟ ପିଲାଟେ, ମୁଁ କ'ଣ ବା ଜାଣିଥିବି ସେ ବିଷୟରେ? ଆପଣମାନେ ଯାହା କହୁଛନ୍ତି ତାହା ମାନିକି ମୁଁ ଭିଡ଼ିଓ କରିଚାଲିବି। ସେଇ ଉପଦେଶ ମୋ ପାଇଁ ଗୋଟେ ଅମୃତ ସଦୃଶର ହେବ। ଆପଣମାନେ ବି ବହୁତ ବହୁତ ଭଲ କମେଣ୍ଟ କରିଛନ୍ତି। ମୁଁ କମେଣ୍ଟ ଗୁଡ଼ିକ ପଢ଼ିକି ଆପଣଙ୍କୁ ଶୁଣାଉଛି। ଯେଉଁଦିନ ହିଁ 100 ଦିନ, ମାନେ 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା, ଗୋଟେ ମାସରେ ହିଁ 100 ଏବଭ୍ ହେଇସାରିଲାଣି ଏବେ। କିନ୍ତୁ ଯେଉଁଦିନ ହେଲା, କେତେ ଦିନ, 25 ଦିନରେ ହିଁ ହେଇଗଲା 100 ସବସ୍କ୍ରାଇବର କମ୍ପ୍ଲିଟ୍, ସେଇଦିନ ହିଁ ମୋତେ ବହୁତ ଖୁସି ଲାଗିଥିଲା। ଏବେ ତ 100 ଏବଭ୍ ଆପଣମାନଙ୍କର ସପୋର୍ଟ ଯୋଗୁଁ, 100 ଏବଭ୍ ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ମୋର 100 ଏବଭ୍, ମାନେ 100 କ୍ରସ୍ କରିସାରିଲାଣି ସବସ୍କ୍ରାଇବର। ଆପଣମାନେ ଏହିପରି ସବୁବେଳେ ମୋତେ ଭଲ ପାଇବା ଦେଇଥାନ୍ତୁ ଏବଂ ମୋ ସହିତ ଏଇ ଭିଡ଼ିଓ ମାଧ୍ୟମରେ ଯୋଡ଼ି ହେଇକି ରହିଥାନ୍ତୁ। ଫାଷ୍ଟ କମେଣ୍ଟ ଆସିଥିଲା ରୋଜ୍ କେକ୍ରେ, ଯେଉଁ କରିଥିଲି ରୋଜ୍ କେକ୍, ସେ ଭିଡ଼ିଓରେ ଜଣେ ସୁପ୍ରି ସାଇ ସେ କରିଥିଲେ, କହିଥିଲେ ଯେ, ମୁଁ ପଚାରିଥିଲି ଏଇଟା କ'ଣ, ସେ କହିଥିଲେ ରୋଜ୍ କେକ୍। ଆଉ କୀର୍ତ୍ତିମୟୀ ଦାସ, ସେ ମୋର ଗୁରୁ, ସେ ବି ମୋତେ ଭଲ ପାଇବା ଦେଇଛନ୍ତି। ସେ ବି କମେଣ୍ଟ କରିଛନ୍ତି, ଭଲ ପାଇବା ସହିତ କମେଣ୍ଟ କରିଛନ୍ତି, ମୋ ଭିଡ଼ିଓକୁ ଲାଇକ୍ କରିଛନ୍ତି ସେଇଥିରେ। ଆଉ ସୌମ୍ୟରଞ୍ଜନ ସାହୁ, ସେ ବି ଲାଇକ୍ ଆସିଛି। ଆଉ ସୁଚେନ ଗଡ଼ନାୟକ, ସେ ବି ଲାଇକ୍ ଆସିଛି। ଆଉ କମେଣ୍ଟ ଆସିଥିଲା ଗୋଟେ ରୋଜ୍ କେକ୍ ବୋଲି। ଏବେ ତ ନୂଆ ନୂଆ କରିଛି, ଏଇ ତିନି ଚାରିଟା ଆସୁଛି କମେଣ୍ଟ। ଆଉ ଆସିଥିଲା ଗୋଟେ ଯେଉଁଟାକି ମୋତେ ବହୁତ ଖୁସି ଲାଗିଥିଲା, କ'ଣ ପାଇଁ ଗୋବରରେ ଘର ସଫା କଲୁ, ସେଇଥିରେ ଆସିଥିଲା ଗୋଟେ ଭାଇ, ଜଣେ ଭାଇଙ୍କର କମେଣ୍ଟ ଆସିଥିଲା ଯେ ସେ ହେଉଛନ୍ତି ଶଶିକାନ୍ତ ନାୟକ ଭାଇ, ଯିଏକି ସୁନ୍ଦର ହେଇଛି ଭିଡ଼ିଓଟା, ଭିଡ଼ିଓଟାର କ୍ୱାଲିଟି ଆଉ ଟିକେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କର। Thank you ଭାଇ, ଆପଣଙ୍କର ଏତେ ମୂଲ୍ୟବାନ ଟାଇମ୍ରୁ ବି ମୋତେ ମୋର ଭିଡ଼ିଓ ଦେଖିକି ଆପଣ ଏତେ ବଢ଼ିଆ କମେଣ୍ଟ ଦେଇଥିବାରୁ। ଆଉ କହିଛନ୍ତି ଯେ ଚେଷ୍ଟା କର ଆଉ ଏମିତି ଡେଲି ବେସିସ୍ରେ ଭିଡ଼ିଓ ଅପଲୋଡ଼ କର ଆଉ ଥମ୍ବନେଲ୍ଟା ଟିକେ ଇମ୍ପ୍ରୁଭ୍ ବନାଅ। Thank you ଭାଇ, ଆପଣଙ୍କର ଏଇ ଉପଦେଶ ମୋତେ ବହୁତ ଖୁସି ଆଣିଦେଲା, କାରଣ ଆପଣମାନେ ମୋର ଭିଡ଼ିଓକୁ ମନ ଧ୍ୟାନ ଦେଇକି ଦେଖୁଛନ୍ତି ଏବଂ ଆପଣମାନେ ଯାହା ବି କହୁଛନ୍ତି ତାହା ମୋତେ ବହୁତ ଖୁସି ଲାଗୁଛି। ହୁଏତ ଆପଣମାନଙ୍କର ଏହି ଗୋଟେ ଗୋଟେ ସପୋର୍ଟ ମୋତେ ବହୁତ ବାଟ ନେଇକି ଠିଆ କରିଦେବ। Thank you ଭାଇ। ତେଣୁକରି ମୁଁ ତାଙ୍କ ଏଇ ଯେଉଁ କମେଣ୍ଟରେ ମଧ୍ୟ ଖୁସି ହେଇ ଆପଣମାନଙ୍କୁ କହିଥିଲି ଯେ ମୋର ଭିଡ଼ିଓ ଆରମ୍ଭରୁ ମୁଁ ଆପଣଙ୍କୁ 500 ଟଙ୍କାର ଉପହାର ଦେବି। ତାଙ୍କୁ ବି ମୁଁ 500 ଟଙ୍କାର ଉପହାର ଦେଇଛି। ଦେଖନ୍ତୁ, ସେ ଭାଇ, ମୁଁ ବି ଢେଙ୍କାନାଳରୁ, ସେ ବି ଭାଇ ଢେଙ୍କାନାଳରୁ। ଏଇ ଭାଇଙ୍କୁ ମୁଁ ଦେଇଛି 500 ଟଙ୍କାର ଉପହାର। ଇଏ ହେଉଛନ୍ତି ଶଶିକାନ୍ତ ଭାଇ। ୟୁଟ୍ୟୁବରେ ଗୋଟେ ଭଲ କମେଣ୍ଟ କରିଥିବାରୁ, ମୋତେ ତାଙ୍କ କମେଣ୍ଟ ମୋ ହୃଦୟକୁ ଛୁଇଁଥିବାରୁ ମୁଁ ତାଙ୍କୁ 500 ଟଙ୍କାର ଉପହାର ଦେଇଛି। ଦେଖନ୍ତୁ, ମୋର ତ ଫୋନ୍ପେ ନାହିଁ, ଜଣେ ଭାଇଙ୍କୁ କହିକି ଫୋନ୍ପେରୁ ମୁଁ ତାଙ୍କୁ ଦେଇଛି। ଦେଖନ୍ତୁ ତାର ସ୍କ୍ରିନସଟ୍। ଏହିପରି ଆପଣମାନେ ମଧ୍ୟ ମୋତେ ଗୋଟିଏ ଗୋଟିଏ ଭଲ କମେଣ୍ଟ କରନ୍ତୁ, ଯାହାଫଳରେ କି ମୋତେ ଖୁସି ଲାଗିବ। ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ମୋ ସହିତ ଅଛି, ନହେଲେ ଏତେ ଶୀଘ୍ର କି ଗୋଟେ ମାସରେ ମୁଁ 100 ସବସ୍କ୍ରାଇବର କମ୍ପ୍ଲିଟ୍ କରିପାରିନଥାନ୍ତି। ମୋତେ ମୋ ପାଇଁ 100 ସବସ୍କ୍ରାଇବର ବି ବହୁତ କିଛି। ଆପଣମାନଙ୍କର ଭଲ ପାଇବା ତାହା। ମୁଁ ସବସ୍କ୍ରାଇବରକୁ ଆଶା କରୁନି, ଆପଣମାନଙ୍କ ଭଲ ପାଇବା, ଆପଣମାନେ ଯେତିକି ସମୟ ବାହାର କରି, ମାନେ ସମୟ ବଡ଼ ମୂଲ୍ୟବାନ, ଆପଣମାନଙ୍କ ମୂଲ୍ୟବାନ ସମୟରୁ ହିଁ ମୋତେ କିଛି ଦେଉଛନ୍ତି, ତାହା ହିଁ ମୋ ପାଇଁ ମୂଲ୍ୟବାନ, ତାହା ହିଁ ମୋତେ ଖୁସି ଆଣିଦେଉଛି। ଏହିପରି ଆପଣମାନେ ସବୁବେଳେ ମୋ ଭିଡ଼ିଓ ଦେଖୁଥାନ୍ତୁ, ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ମୋର ଡେଲି ଲାଇଫ୍ ଏବଂ ଡେଲି ରୁଟିନ୍ ବିଷୟରେ ଜାଣନ୍ତୁ ଏବଂ ଗୋଟିଏ ଗୋଟିଏ ଭଲ କମେଣ୍ଟ ଜଣାନ୍ତୁ, ଯାହାଫଳରେ କି ମୁଁ ଆପଣମାନଙ୍କର ଜଣେ କି ଆପଣମାନେ ମୋର ଜଣେ ପସନ୍ଦର ହେଇପାରିବେ ବା ଆପଣମାନଙ୍କର ସଦସ୍ୟର ମୁଁ ବ୍ୟକ୍ତି ହେଇପାରିବି। କ'ଣ ପାଇଁ ନା ଆପଣମାନେ ମୋତେ ପସନ୍ଦ କରିଛନ୍ତି, ଆପଣମାନେ ମୋତେ ପସନ୍ଦ କରିଛନ୍ତି, ତେଣୁକରି ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି। ଜଣେ ଜଣକୁ ପସନ୍ଦ କଲେ ହିଁ ସେ ତାକୁ ଦେଖେ, ତେଣୁକରି ଆପଣମାନେ ମଧ୍ୟ ମୋର ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ମୋତେ ଏତେ ସାରା ସପୋର୍ଟ ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି, ସେତିକି ହିଁ ମୋ ପାଇଁ ଯଥେଷ୍ଟ। ଆପଣମାନେ ମଧ୍ୟ ଏହିପରି କମେଣ୍ଟ ଦିଅନ୍ତୁ। ମୁଁ ତ ଏଇ ମାସରେ, ଯେଉଁ ଏଇ ମାସରେ ମୋ ଦେହ ଭଲ ନଥିଲା, ସେଥିପାଇଁ ମୁଁ ଉପହାର ଦେଇଛି ପଇସା। ଏଥର ପଇସା ଉପହାର ଦେବିନି। ଏହିପରି କିଛି କିଛି ଛୋଟ କ୍ରାଫ୍ଟ ଦେଖନ୍ତୁ, ଏଇ କ୍ରାଫ୍ଟଟି ମୋର କେମିତି ହେଇଛି। ଏହିପରି ଛୋଟ କ୍ରାଫ୍ଟ ଆପଣମାନଙ୍କର ଆଡ୍ରେସରେ ମୁଁ ପଠାଇଦେବି। ଆପଣମାନଙ୍କର ଯଦି ଗୋଟିଏ ଗୋଟିଏ କମେଣ୍ଟ ମୋତେ ଭଲ ଲାଗିବ, ତେବେ ପ୍ରତି ସପ୍ତାହରେ ଗୋଟିଏ ଗୋଟିଏ କ୍ରାଫ୍ଟ, ମୋ ହାତ ତିଆରି କ୍ରାଫ୍ଟ। ମୁଁ ବା କୋନି, ମୁଁ ବହୁତ କୁନି ଛୁଆଟେ, ଆପଣମାନଙ୍କୁ ଆଉ କ'ଣ ବା ଦେଇପାରିବି? ମୁଁ ପଇସା କେଉଁଠୁ ଆଣିବି ଯେ ଦେବି? ମୋର ଅଦରକାର ଜିନିଷରୁ ଯେତିକି ଦରକାରୀ ଗୋଟିଏ ଘର ସଜେଇବା ପାଇଁ ଆପଣମାନଙ୍କୁ ତାହା ହିଁ କରିକି ଦେବି। ଆପଣମାନେ ଗୋଟିଏ ଭଲ କମେଣ୍ଟ କରନ୍ତୁ, ଆପଣଙ୍କୁ ବି ମୁଁ ଏହିପରି ଛୋଟ ଛୋଟ କ୍ରାଫ୍ଟ ବନେଇକି ଦେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ସପୋର୍ଟ ଏବଂ ଆଶୀର୍ବାଦ ମୋ ସହିତ ସବୁବେଳେ ଥାଉ।